ପ୍ରସିଦ୍ଧ ଓ ଲୋକପ୍ରିୟ ଧାରାବାହିକ ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ପ୍ରବୀଣ କୁମାରଙ୍କର ପରଲୋକ ହୋଇଯାଇଛି। 75 ବର୍ଷ ବୟସରେ ହୃଦଘାତର ଶିକାର ହୋଇ ତାଙ୍କର ସୋମବାର ଦିନ ପରଲୋକ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ଝିଅ ନିକୁନିକା ସୂଚନା ଦେଇଛନ୍ତି। ଗତକାଲି ରାତି ପ୍ରାୟ 9ଟା ବେଳେ ପ୍ରବୀଣ ହୃଦଘାତର ଶିକାର ହେବା ସହିତ ତାଙ୍କର ମୃତ୍ୟୁ ହୋଇଥିବା ପ୍ରବୀଣଙ୍କ ଝିଅ କହିଛନ୍ତି। ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିବା ସହିତ ଫିଲ୍ମ ସେହେନ୍ସାରେ ପ୍ରବୀଣ ଅମିତାଭ ବଚ୍ଚନଙ୍କ ସହିତ ଅଭିନୟ କରିଥିଲେ। ସେପରି ଧର୍ମେନ୍ଦ୍ରଙ୍କ ସହିତ ଲୋହା ଫିଲ୍ମରେ ଅଭିନୟ କରିଥିଲେ ପ୍ରବୀଣ। ତେବେ ଅଭିନୟ ଦୁନିଆରେ ପାଦ ରଖିବା ପୂର୍ବରୁ ପ୍ରବୀଣ ଡିସ୍କସ୍ ଥ୍ରୋ ଖେଳୁଥିଲେ। ସେ ଚାରିଥର ଏସିଆନ୍ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ପଦକ ହାସଲ କରିଛନ୍ତି। ସେ 1968, 1972 ଅଲିମ୍ପିକ୍ସରେ ଦେଶ ପାଇଁ ପ୍ରତିନିଧିତ୍ୱ କରିଥିଲେ। ପ୍ରବୀଣ ଅର୍ଜୁନ ପୁରସ୍କାର ମଧ୍ୟ ପାଇଛନ୍ତି। 2013ରେ ସେ ଆମ୍ ଆଦମୀ ପାର୍ଟି ଟିକେଟରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ପ୍ରସିଦ୍ଧ ଓ ଲୋକପ୍ରିୟ ଧାରାବାହିକ ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ପ୍ରବୀଣ କୁମାରଙ୍କର ପରଲୋକ ହୋଇଯାଇଛି। 75 ବର୍ଷ ବୟସରେ ହୃଦଘାତର ଶିକାର ହୋଇ ତାଙ୍କର ସୋମବାର ଦିନ ପରଲୋକ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ଝିଅ ନିକୁନିକା ସୂଚନା ଦେଇଛନ୍ତି। ଗତକାଲି ରାତି ପ୍ରାୟ 9ଟା ବେଳେ ପ୍ରବୀଣ ହୃଦଘାତର ଶିକାର ହେବା ସହିତ ତାଙ୍କର ମୃତ୍ୟୁ ହୋଇଥିବା ପ୍ରବୀଣଙ୍କ ଝିଅ କହିଛନ୍ତି। ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିବା ସହିତ ଫିଲ୍ମ ସେହେନ୍ସାରେ ପ୍ରବୀଣ ଅମିତାଭ ବଚ୍ଚନଙ୍କ ସହିତ ଅଭିନୟ କରିଥିଲେ। ସେପରି ଧର୍ମେନ୍ଦ୍ରଙ୍କ ସହିତ ଲୋହା ଫିଲ୍ମରେ ଅଭିନୟ କରିଥିଲେ ପ୍ରବୀଣ। ତେବେ ଅଭିନୟ ଦୁନିଆରେ ପାଦ ରଖିବା ପୂର୍ବରୁ ପ୍ରବୀଣ ଡିସ୍କସ୍ ଥ୍ରୋ ଖେଳୁଥିଲେ। ସେ ଚାରିଥର ଏସିଆନ୍ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ପଦକ ହାସଲ କରିଛନ୍ତି। ସେ 1968, 1972 ଅଲିମ୍ପିକ୍ସରେ ଦେଶ ପାଇଁ ପ୍ରତିନିଧିତ୍ୱ କରିଥିଲେ। ପ୍ରବୀଣ ଅର୍ଜୁନ ପୁରସ୍କାର ମଧ୍ୟ ପାଇଛନ୍ତି। 2013ରେ ସେ ଆମ୍ ଆଦମୀ ପାର୍ଟି ଟିକେଟରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିଥିଲେ।